29ତମ ରାଜ୍ୟସ୍ତରୀୟ ଜୁନିୟର ବାଳକ ବିଭାଗ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ। ପୁରୀ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ୍ ଆନୁକୂଲ୍ୟରେ 29ତମ ରାଜ୍ୟସ୍ତରୀୟ ଜୁନିୟର ବାଳକ ବିଭାଗ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ ପୁରୀ ଜିଲ୍ଲା ସ୍କୁଲ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟର 16ଟି ଟିମ୍ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ପ୍ରଥମେ ଝାଡ଼େଶ୍ୱରୀ କ୍ଲବଠାରୁ ସମସ୍ତ ପ୍ରତିଯୋଗୀମାନଙ୍କର ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲଠାରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଫୁଲ ଏବଂ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ଉତ୍ସବ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ଦଇତାପତି ନିଯୋଗ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଯୁବ ଉପସଭାପତି ବିଜେଡି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ କ୍ରୀଡ଼ା ଅଧିକାରୀ ମାନସ କୁମାର ସିଂ, ସମ୍ପାଦକ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନ୍ ସାମିଲ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ପୁରୀ ଏବଂ ଦେଓଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ର ଆୟୋଜକ ପୁରୀ 11-3 ଗୋଲରେ ଦେଓଗଡ଼କୁ ହରାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲା। ପ୍ରଥମ ଦିନରେ ମୋଟ ସାତଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଜଗତସିଂହପୁର 13-9ରେ ଭୁବନେଶ୍ୱରକୁ, ଯାଜପୁର 11-1ରେ ଢେଙ୍କାନାଳକୁ, କେନ୍ଦୁଝର ନୟାଗଡ଼ 5-0, ବଲାଙ୍ଗୀର 7-3ରେ ଭଦ୍ରକକୁ, କେନ୍ଦୁଝର 11-3ରେ ଖୋର୍ଦ୍ଧାକୁ, ନୟାଗଡ଼ କଟକକୁ 11-4ରେ ଗୋଲରେ ହରାଇ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ରେଫରୀ ଭାବେ ରଶ୍ମିରଞ୍ଜନ ଓଝା, ତାପସ ସାହୁ, ଅନିଲ ଜେନା, ଚନ୍ଦନ ପତ୍ରୀ, ମନୋରଞ୍ଜନ ଜେନା, ରାହିଲ ଖାନ, ସନ୍ଦୀପ ପାତ୍ର, ଦୀପକ ମହାନ୍ତି, ସିଲୁ ପାଲ, ବିଶ୍ୱରଞ୍ଜନ ପାତ୍ର, ଶ୍ରୀନିବାସ ରାଉତ ମ୍ୟାଚ୍ ପରିଚାଳନା କରିଥିଲେ। ସୀତେନ୍ଦ୍ରନାଥ ଦାସ, ରଶ୍ମିରଞ୍ଜନ ତ୍ରିପାଠୀ, ରଞ୍ଜିତା ମହାନ୍ତି, ସଞ୍ଜୟ ମିଶ୍ର, ଅରୁଣ ତ୍ରିପାଠୀ, ପ୍ରତାପ ଲେଙ୍କା, ବିରଞ୍ଚି ଦାସ, ସଦାଶିବ ଖୁଣ୍ଟିଆ, ସୁମନ୍ତ ମହାରଣା ପ୍ରମୁଖ ଟୁର୍ଣ୍ଣାମେଣ୍ଟର ଆୟୋଜନ ଭାର ସମ୍ଭାଳିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
29ତମ ଓଡ଼ିଶା କନିଷ୍ଠ ବାଳକ ଚାମ୍ପିଅନସିପ୍ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଯେଉଁ ହ୍ୟାଣ୍ଡବଲ୍ ପୁରୀ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ଆସୋସିଏସନ୍ ଜିଲ୍ଲା ସ୍କୁଲଠାରେ। ତେଣୁ 14ଟି ଟିମ୍ ଜିଲ୍ଲାର ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା ରଖୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ କେମିତି ଏଠୁ ଭଲ ପ୍ରଦର୍ଶନ କରନ୍ତୁ ଏବଂ ନ୍ୟାସନାଲ୍ ଲେବୁଲରେ କିପରି ରେକର୍ଡ଼ ହେଉ, ହ୍ୟାଣ୍ଡବଲ୍ ଗେମ୍ର ପ୍ରଚାର ପ୍ରସାର ପାଇଁ ନିହାତି ଆବଶ୍ୟକତା ରହିଛି। ତେଣୁ ଆଗାମୀ ଦିନରେ ଓଡ଼ିଶା ଯେପରି ହ୍ୟାଣ୍ଡବଲ୍ରେ ପୋଜିସନ୍ ଆଣିପାରିବ, ସମସ୍ତେ ଆମେ ଆଶାବାଦୀ ଅଛୁ।
30ତମ ରାଜ୍ୟସ୍ତରୀୟ କନିଷ୍ଠ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଏଠାରେ ହେଉଛି। ହ୍ୟାଣ୍ଡବଲ୍ ଗୋଟେ ଖେଳ ଯାହା ଭାରତରେ ପ୍ରାୟ ନୂଆ, ଯଦିଓ ଏ ଖେଳ ଗୋଟେ ଅଲମ୍ପିକ୍ ସ୍ପୋର୍ଟସ, ଯେଉଁ ଖେଳରେ ସାରା ପୃଥିବୀର 180 ଦେଶ ଖେଳନ୍ତି। ଡେନମାର୍କର ଏହା ଜାତୀୟ ଖେଳ, କିନ୍ତୁ କମ୍ପାରେଟିଭଲି ଆମ ଦେଶ ପାଇଁ ଏ ଖେଳ ନୂଆ ଆଉ ଆମ ଦେଶ ଆସ୍ତେ ଆସ୍ତେ ଏ ଖେଳରେ ଉନ୍ନତି କରୁଛି। ଏଇ ସ୍ତରରେ ଗୋଟେ ଅଲମ୍ପିକ୍ ସ୍ପୋର୍ଟସ ଯେହେତୁ ହ୍ୟାଣ୍ଡବଲ୍, ଏହାର ଭବିଷ୍ୟତ ଉଜ୍ଜଳ। ଏହି ଖେଳକୁ ପ୍ରୋତ୍ସାହିତ କଲେ ଭବିଷ୍ୟତରେ ଆମେ ଅଲମ୍ପିକ୍ ସ୍ତରରେ ମଧ୍ୟ ଉନ୍ନତି କରିପାରିବା, ଆମର ପ୍ରଦର୍ଶନ ଭଲ ରହିବ।